ଗୋଣ୍ଡ ସାଂସ୍କୃତିକ ସମାଜର ଗୃହ ନିର୍ମାଣ ନିମନ୍ତେ ବୈଠକ। କେନ୍ଦୁଝର ଜିଲ୍ଲା ବେଲଦାସ୍ଥିତ ଗୋଣ୍ଡ ସାଂସ୍କୃତିକ ସମାଜ ଗୃହ ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକଙ୍କ ସଭାପତିରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ଜାତିର ଇଷ୍ଟ ଆରାଧ୍ୟ ଦେବୀ ଜଙ୍ଗା ବରଦେଓଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ନାୟକ ଅତିଥି ମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସଭାପତି, ଉପଦେଷ୍ଟା ମଣ୍ଡଳୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଆସନ ଗ୍ରହଣ କରାଯାଇଥିଲେ। ଜିଲ୍ଲା ସଭାପତି ସ୍ୱାଗତ ଭାଷଣ ସହ ବୈଠକର ସମସ୍ତ ଦାୟିତ୍ୱ ପରିଚାଳନା କରିଥିଲେ। ସଭାପତି ଜନାର୍ଦ୍ଦନ ନାୟକ ଓ ଉପସଭାପତି ଯୁଧିଷ୍ଠିର ସିଂ ଗୃହ ନିର୍ମାଣ ପାଇଁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଘଟଗାଁ ବ୍ଲକ ମୁଖ୍ୟ ଉପଦେଷ୍ଟା ପ୍ରଫୁଲ୍ଲ ସିଂ ଗୋଣ୍ଡ ଭବନ ନିର୍ମାଣ ପାଇଁ 1,00,001 ଟଙ୍କାର ଚେକ୍ ସଭାପତିଙ୍କୁ ପ୍ରଦାନ କଲେ। ସମ୍ପାଦକ ଚକ୍ରଧର ନାୟକ ପୂର୍ବ ବୈଠକର ବିବରଣୀ ପାଠ କଲେ। ପୂର୍ବତନ ବରିଷ୍ଠ ପ୍ରଶାସନିକ ପଦାଧିକାରୀ ଦୋଳଗୋବିନ୍ଦ ନାୟକ, ଭାଗୀରଥୀ ନାୟକ, ଭାସ୍କର ନାୟକ, ଗିରୀଶ ଚନ୍ଦ୍ର ନାୟକ ନିଜ ମତାମତ ପ୍ରଦାନ କଲେ। ଉପସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଅନାଦି ଚରଣ ନାୟକ ତଥା ଜିଲ୍ଲା କମିଟିର କମଳାକାନ୍ତ ସିଂ, ହୃଷିକେଶ ନାୟକ, ଦିଗାମ୍ବର ଦଣ୍ଡପାଟ, ଫକୀର ଖଣ୍ଡା, ଦୟାନିଧି ଖଣ୍ଡା, ରମେଶ ଖଣ୍ଡା, ଅପୂର୍ବ ନାୟକ, ଭୁବନାନନ୍ଦ ନାୟକ, ହେମନ୍ତ ସିଂ, ଡମ୍ବରୁଧର ନାୟକ, ଗିରିଧାରୀ ନାୟକ, ଦାଶରଥୀ ନାୟକ, ଲକ୍ଷ୍ମଣ ନାୟକ, କୃତିବାସ ନାୟକ, ପଦ୍ମଚରଣ ନାୟକ, ଉମାମଣି ନାୟକ, ପ୍ରମୋଦ ମହାପାତ୍ର, ଗଦାଧର ନାୟକ, ମୋହନ ନାୟକ, ବସନ୍ତ ଦଣ୍ଡପାଟ, ଜୟନ୍ତୀ ସିଂ, ସହଦେବ ନାୟକ, ପ୍ରଫୁଲ୍ଲ ଦୈତାରୀ, ଶ୍ରୀକାନ୍ତ ଦୁର୍ଯ୍ୟୋଧନ, ଲାଲମୋହନ, ସୁଶାନ୍ତ ଶୈଳବାଳା, ତେଲକୋଇ ବ୍ଲକ ଜିଲ୍ଲା ପରିଷଦ ଶୈଳବାଳା ନାୟକ, କ୍ଷେତ୍ରମୋହନ ଶୈଳ ନାୟକ, ଶୁକଦେବ ସିଂ, ବୃଷକେତୁ ଭରତ ନାୟକ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, KD news Odia.